ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଆଳୁ ମାଛ ବେସର। ଫୁଲକୋବି ଆଳୁ ମାଛ ବେସର ପାଇଁ ଆମେ ନେଇଛୁ କିଛି ରୋହି ମାଛ। ମାଛକୁ ଏବେ ଭଲ ଭାବେ ଧୋଇ ନେବା। ଏବେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଏବେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତି କରିନେବା। ମସଲା ପାଇଁ ଆମେ ନେଇଛୁ ଧଳା ସୋରିଷ, ରସୁଣ, ଅଦା ଓ ଜିରା। ଏବେ ଭଲ ଭାବେ ପେଶି ନେବା। ଦୁଇଟି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛୁ ଓ ଫାଳେ ବନ୍ଧାକୋବି, ସରି, ଫୁଲକୋବିକୁ କାଟି ନେଇଛୁ। ଆମେ ନେଇଛୁ ଦୁଇଟି ଟମାଟୋ। ଟମାଟୋକୁ ଏବେ ଚୁନ ଚୁନ କରି କାଟି ନେଇଛୁ। ତା ସହିତ ଆମେ ନେଇଛୁ ଗୋଟେ ପିଆଜ। ପିଆଜକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ତେଲ। ଦେଖନ୍ତୁ, ଚୁଲି ଧରେଇ ନେଇଛୁ। ଏବେ ଫୁଲକୋବି ଆଳୁକୁ ସିଝେଇ ନେବା। ଏବେ ସିଝିବା ପାଇଁ ଢାଙ୍କୁଣୀ ନେବା। ଦେଖନ୍ତୁ, ଆଳୁ ଫୁଲକୋବି ଭଲ ଭାବେ ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପୁଣି ଥରେ କଡ଼େଇ ବସେଇ ନେଇଛୁ ଓ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମାଛକୁ ଭାଜି ନେବା। ଦେଖନ୍ତୁ, ମାଛକୁ ଭଲ ଭାବେ ଭାଜି ନେଇଛୁ। ଏବେ ସେହି ତେଲରେ ଏଡ଼୍ କରିବା କଟା ପିଆଜ। ପିଆଜକୁ ନାଲି ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଏବେ ଏଡ଼୍ କରିବା ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିବା ବେସର। ଏଡ଼୍ କରିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଏଡ଼୍ କରିବା ସିଝା ଆଳୁ ଓ ଫୁଲକୋବିକୁ। ଏବେ ଅଳ୍ପ ସମୟ ପାଇଁ କଷି ନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏବେ ଏଡ଼୍ କରିନେବା ଝୋଳ ଅନୁସାରେ ପାଣି। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି। ଏବେ ଏଡ଼୍ କରିନେବା ମାଛ। ଏବେ ଏଡ଼୍ କରିନେବା ଆମ୍ବୁଲ। ତା ସହିତ ଧନିଆ ପତ୍ର ଆଉ କିଛି ଗରମ ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମାଛ ଝୋଳ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଫୁଲକୋବି ଆଳୁ ମାଛ ବେସର। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।